ଖିଚି ମାଛ, ଖିଚି ମାଛ, ଖିଚି ମାଛ, ହ୍ୟାପି ଖିଚି ମାଛ।
ସକାଳେ ସକାଳେ କେକ୍ର ମୁହଁ ଦେଖିକି ଦିନ ଆରମ୍ଭ କରିଛି। ଆଉ ମୁଁ ଦେଖିଛି, ଆଉ ଆପଣମାନଙ୍କୁ ବା କେମିତି ଦେଖେଇବିନି? ତ ସମସ୍ତେ ଆଜି ହ୍ୟାପି ଖ୍ରୀଷ୍ଟମାସ କରନ୍ତୁ ମୋର ଏଇ କେକ୍ ଦେଖିକି। ତ ସକାଳେ 6 ପିସ୍ କେକ୍ ବାଢ଼ିଛି। କାହିଁକି ଜାଣିଛ ନା? ଦିଦି ମୋତେ ଆସିକି ଆଗେ ଦେଇଯାଇଛି କେକ୍। ତ ମୁଁ ପୁଣି ଆଉ କାହିଁକି ଡେରି କରିବି? ମୁଁ ବି ନେଇକି ଦିଦିକୁ ଦେଉଛି। ସକାଳେ ଆଜି ଆମର ଦିନଟା ଏଇ କେକ୍ରୁ ହିଁ ଆରମ୍ଭ କରିଛି। ଚାଲନ୍ତୁ, ସୁନ୍ଦର ଦିନ ସୁନ୍ଦର ଭାବରେ ଆଗେଇ ନେଇଯିବା। ଆଉ ଏଇ ଯେ ଦେଖିପାରୁଥିବେ, ମୋ ଦିଦିକୁ ନେଇକି ମୁଁ ସକାଳେ ହିଁ କେକ୍ଟା ଦେଇଦେଇଛି। ଆଉ ସୁନ୍ଦର ଭାବରେ ଦିନଟା ଆରମ୍ଭ କରିବି ବୋଲି ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଗୁଡ୍ ମର୍ଣ୍ଣିଂ ପୁଣି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆଜି ସମସ୍ତେ ଭଲ ଥିବେ। ଆଜି ସ୍ପେଶାଲ ଡେ, ଖ୍ରୀଷ୍ଟମାସ ଡେ। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ଦିନଟା ତ ହସିକି ଆରମ୍ଭ କରିଥିବେ ସମସ୍ତେ। ତ ମୁଁ ବି ଆଉ କାହିଁକି ବାଦ ଯିବି? ମୁଁ ତ ସବୁ କଥାରେ ପେଚ୍ ମାରେ। ତ ମୁଁ ବି ଆଜି ହସିକି ଦିନ ଆରମ୍ଭ କରିଛି। କିନ୍ତୁ ସକାଳେ ସକାଳେ ଆଜି ସକାଳିଆ ପାଗ ପୁରା ବର୍ଷା, ପ୍ରାୟ ଦେଖାଯିବନି ମୋ ମୋବାଇଲରେ। ତ ସକାଳ ପାଖରୁ ବର୍ଷା ଚାଲିଛି, ବର୍ଷା ପକାଉଛି। ତ ଯେଉଁମାନେ ଟିକେ ବାହାରେ ଫିଷ୍ଟ କରିବେ, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ବର୍ଷା ପକାଉଛି ଯେହେତୁ, ବାହାରେ କେତେ ସୁନ୍ଦର, ମାନେ ଠିକ୍ଠାକ୍ ଖରା ହେଲେ କେତେ ଏନ୍ଜୟ କରିଥାନ୍ତେ, ସେଇ ଜିନିଷଟା ହେଇପାରିବନି। ତ ସେମାନଙ୍କ ପାଇଁ ଭାରି କଷ୍ଟ ହେଉଥିବ। ଆଉ ମୋର ତ ସବୁଦିନ ଆଦତ ପଡ଼ିଯାଇଛି ଘର ଭିତରେ ଖୁସି ହେବା। ମୁଁ ତ ଜାଣିଛି ମୋତେ କୁଆଡ଼େ ଯାଇ ହେବନି, ତ ଏଇ ଘର ଭିତରେ ହିଁ, ମାନେ ଏଇ ଚାରି କାନ୍ଥ ଭିତରେ ମୁଁ ସବୁ କରେ, ସବୁ ଏନ୍ଜୟ କରେ। ତ ସେଇଭଳିଆ ଗୋଟେ ମନ ନେଇକି ଆଜି ବି ଦିନ ଆରମ୍ଭ କରିଛି। ଆଶା କରୁଛି ଆଜି ଦିନଟା ପୁରା ଏନ୍ଜୟ କରିବି। ତ ଚାଲନ୍ତୁ, ସେଇ ଏନ୍ଜୟ ଭିତରେ ମୁଁ ଆପଣମାନଙ୍କୁ ବି ଭାଗିଦାର ବନେଇଛି, ସମସ୍ତେ ଏନ୍ଜୟ କରିବା। ତ ଚାଲନ୍ତୁ, ପ୍ରଥମେ ସକାଳେ ସକାଳେ ହେଇଯାଏ, ସକାଳେ ମାନେ 8:30 ଟାଇମ୍ ହେଲାଣି। ମୁଇଁ ଜଷ୍ଟ ଗାଧେଇଲି ଆଉ ଡେରି କରିକି ଗାଧେଇଲି, ଦେହଟା ମୋର ଭଲ ନାହିଁ। ତ ଏଇ ଯେ ହ୍ୟାପି ଖିଚି ମାଛ, ହ୍ୟାପି ଖିଚି ମାଛ, ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ, ଖିଚ ଖିଚ। ଏଇ ଗୀତଟା ତାକୁ ବହୁତ ବହୁତ ଭଲ ଲାଗେ। ତୁ ଖିଚ ମେରି ଫଟୋ, ଛେପ ପକେଇଦବ, ଛେପ ପକେଇଦବ। ସେ ଜାଣିଛି କ'ଣ କରିବ କ'ଣ ନାହିଁ। ତ ଆଉ ଦେଖନ୍ତୁ, ଛେପ ପଛରୁ ପକଉଛି। ତ ଯାହା ବି ହଉ, ଦିନଟା ସୁନ୍ଦର ଭାବରେ ଆରମ୍ଭ କରିଛି। ସକାଳେ ଟିଫିନ୍ ଛୁଆମାନଙ୍କ ପାଇଁ କରିବି। ତ ଛୁଆମାନଙ୍କ ପାଇଁ ମୁଁ ବି ଟିଫିନ୍ କରିବି। ଆଉ ଦିଦିକୁ କହିଛି, ମାନେ ଦିଦିର, ମୋ ଦିଦିର ତାର ପୁଅ ଆଉ ମାନେ ମୋ ଦେଢ଼ଶୁର ସମସ୍ତେ ତାଙ୍କର ଆଜି ବାହାରେ କାମ ଅଛି। ତ ଦିଦି ମୋ ପାଖରେ ଖାଇବ। ତ ଏଇଭଳିଆ ଏନ୍ଜୟ ଉପର ତଳ ଆମ ଦି ଯା ମିଶିକି ହିଁ କରୁ, ହସ ଖୁସି। ଦିଦି ପାଖରେ ବସିଥାଏ, କଥା କହୁଥାଏ, ମୁଁ ହସି ହସି ରାନ୍ଧେ, ଗୋଟେ ଜାଗାରେ ଖାଏ। ଏଇଟା ହିଁ ଆମର Christmas day, happy new year, ମାନେ ହ୍ୟାପି ନ୍ୟୁ ଇୟର୍ ଏମିତି ଆମେ ପାଳନ କରିନେଉ। ତ ଚାଲନ୍ତୁ, ସୁନ୍ଦର ଦିନରେ ସୁନ୍ଦର ସୁନ୍ଦର କଥା ଆଉ ମନ ଭିତରେ ଭଲ ଆଶା ରଖିଛି ଯେ ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି। ଚାଲନ୍ତୁ।
ଆଜିର ଏଇ ଖ୍ରୀଷ୍ଟମାସ ଡେରେ ସ୍ପେଶାଲ କ'ଣ କ'ଣ ସ୍ପେଶାଲ କରିବି? ମେଘୁଆ ମେଘୁଆ ପାଗ, ତ ସେଥିପାଇଁ ଘରେ ଫାଷ୍ଟ ଷ୍ଟାର୍ଟିଂ ସିମେଇ ଉପମା କଲି। ସମସ୍ତେ ମନ ଭରିକି ଖାଇବା। ଏଇଟା ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ ଆଉ ଏଇଟା ଟିକେ ବି ଭଲ ଲାଗେ। ଧର ଏମିତି ଉପମା, ସୁଜିର ଉପମା ଠାରୁ ସିମେଇ ଉପମାଟା ଟିକେ ଆମ ସମସ୍ତଙ୍କୁ ଖୁବ୍ ଭଲ ଲାଗେ। ତେଣୁ ଛୁଆମାନଙ୍କର ପସନ୍ଦରେ କରିଦେଲି। ଆଉ ଏଇଟା ହେଉଛି ଆମର କୁମକୁମ ଖାଇବ। ଏଇବାରେ ଦେଖିପାରୁଥିବେ ପାଗ କେମିତି ହେଇଛି। ଆଉ ଆମର ଗୁନଗୁନ ଆଉ ରୂପାଲି ଯାଇଥିଲେ, ମୋର ଭଉଣୀ ଝିଅ ଆସୁଛି ତ ସେ ବାଟ ପାଇବନି ବୋଲି ତାକୁ ଆଣିବା ପାଇଁ ଯାଇଥିଲେ। ଫାଷ୍ଟ ଟାଇମ୍ ଆସୁଛି, ମାନେ ନିଜେ ଆସୁଛି, ତ ସେଥିପାଇଁ ସେମାନେ ଗୁନଗୁନ ଆଉ ରୂପାଲି ତାକୁ ଅଧ ବାଟରୁ ଆଣିବା ପାଇଁ ଯାଇଥିଲେ। ତ ଯେହେତୁ ଆଜି ଗୋଟେ ବଡ଼ ଦିନ, ତ କ'ଣ କରିବା କ'ଣ କରିବା କହିକି ମୁଁ ମୋ ଝିଆରୀକୁ ଡାକିଥିଲି। ମୁଁ ଯାହା ବି ଖାଇବା ତୁ ବି ଚାଲିଆ, ଆମେ ସମସ୍ତେ ଏନ୍ଜୟ କରିବୁ। ତ ଯାହା ବି ହଉ, ମୋ ଝିଆରୀ କଥା, ମାନେ ମୋ କଥା ରଖିକି ସେ ଆସିଲା। ଏମିତି ଆସିବା ପାଇଁ ଏତେଟା ବାହାରେନି। ସବୁବେଳେ ସମସ୍ତଙ୍କର ଗୋଟେ କଥା ଥାଏ ଯେ ମାଉସୀ, ତୁମେ ହଇରାଣ ହେବ, ମାନେ କୁମକୁମକୁ ନେଇକି। ଆଉ ଆସିକି ଦେଖନ୍ତୁ, ମୋତେ ଗୋଟେ ମାନେ ଗ୍ରେଟ୍ ମୁଣ୍ଡିଆ ଗୋଟେ ମୋତେ ମାରିଛି ସିଏ, ମୋତେ ଯେଉଁଟାକି ଭଲ ଲାଗେନି। ଆଉ ମୁଁ ବନେଇଥିବା କେକ୍ ତାକୁ ଦେଲି ଯେ ମୁଁ ତୁ ଆଗେ ଏଇଟା ଟିକେ ଟିଫିନ୍ କରିନେ। ମୁଁ ତାକୁ ମନା କରିଥିଲି, ତୁ ସେଠୁ କିଛି ଖାଇବୁନି, ଏଠି ଆସିକି ଯାହା ହେଲେ ଖାଇବୁ। ତ ପାଖରେ ରହିଛି ଏଇ ସୁବିଧାଟା। ମୁଁ ଆକ୍ଚୁଆଲି ସେମିତି ସମୟ ବି ପାଏନି, ତାକୁ କେବେ ସେମିତି ଡାକିପାରେନି। ଏଥର ମାନେ ମନଟା ମନେ ରଖିକି ତାକୁ ଭାବିଲି ଯେ ଡାକିବା, ଛୁଆଟା ଏକା ଅଛି ସେଠି, ଆମେ ସମସ୍ତେ ମିଶିକି ଏନ୍ଜୟ କରିବୁ। ବର୍ତ୍ତମାନ ଆମର କୁମକୁମ ଗାଧେଇ ସାରିଛି। ଆଉ ବଡ଼ ଦିନରେ ସିଏ ତ ତାର ସେଇ ଡ୍ରେସ୍ ଦେଖିଥିବେ, ଫ୍ରେଶ୍ ହେଇକି ବସିଛି ବିଚାରୀ। ଆଉ ବାହାରେ ଯେ ତାକୁ ବସେଇବି, ସେମିତି ଏତେ ବର୍ଷା ପାଗର ତାକୁ ବାହାରେ ବସେଇ ହେଉନି। ଆମର ଏବେ କୁମକୁମ ଗାଧେଇ ସାରିଛି। ପୁଣି ମୋ ଝିଆରୀକୁ ଟିକେ ସିମେଇ ଉପମା କରିଥିଲି, ତ ଆପଣମାନେ ଜାଣିଥିବେ, ମୁଁ ତାକୁ ଖାଇବା ପାଇଁ ଦେଇଦେଲି। ତ ଏପଟେ ମୁଁ ରୋଷେଇ ଆରମ୍ଭ କରିଦେଇଛି। ଗୋଟେ ସାଇଡ଼୍ର ଭାତ ବସେଇଛି, ଆଉ ଗୋଟେ ସାଇଡ଼୍ରେ ବାଇଗଣ ଟିକେ ଗୋଲ ଗୋଲ କରି କାଟିଛି, ଦେଖିପାରୁଥିବେ, ଟିକେ ବେସନ ଦେଇକି ଭାଜୁଛି। ଆଜି ମୋର ପ୍ରୋଗ୍ରାମ୍ ଅଛି ଯେ ଚିକେନ୍ କରିବି, ତ ସେଥିପାଇଁ ମୋ ଝିଆରୀକୁ ବି ମୁଁ ଡାକିଥିଲି। ଆମେ ସମସ୍ତେ ମିଶିକି ଚାଲ ଏନ୍ଜୟ କରିବା।
ତ ମୁଁ ତ ସେପଟେ ରୋଷେଇ କରୁଛି, ଆଉ ଏପଟେ ଛୁଆମାନେ କେମିତି ଖେଳୁଛନ୍ତି। ଆଜି ସମସ୍ତଙ୍କର ଛୁଟି, ତ ସେମାନେ ଖେଳୁଛନ୍ତି, ମୁଁ ରୋଷେଇ କରିନେଉଛି। ଆଉ ଝଟପଟ ରୋଷେଇ କଲେ ଆଗେ ତ କୁମକୁମ ଖାଇବ। ଏଇ ଯେ କୁମକୁମ ମାମା ଆମର ଟିଭି ଦେଖୁଛି, ସେ ଖାଲି ଚାହିଁ ରହିଛି କେତେବେଳେ ମୋ ମାଆଟା ଟିକେ ଡାକନ୍ତା କି ମୋତେ ଖାଇବା ପାଇଁ। ଆଉ ଡାକିଲା ମାତ୍ରେ ମୁଁ ଦୁଇ ହାତ ପୁରା ଉପରକୁ ଟେକିଦେବି, ମୁଁ ଯିବି। ତ ସେଇ ଖୁସିରେ ସିଏ ପୁରା ମାନେ ଇଏ ହେଇକି ମାନେ ଅପେକ୍ଷା କରିଛି। ଆଉ ଏପଟେ ଆମ ଦିଦି ନିଘୋଟ ନିଦରେ ଶୋଇଛି, ତା ରାତିର ଭଲ ନିଦ ହେଇନି। ଆଉ ମୁଁ ରୋଷେଇ ସରିଲାଣି, ଏଇ ଯେ ବାଢ଼ି ଦେଲି ବର୍ତ୍ତମାନ କୁମକୁମ ପାଇଁ। ଦେଖନ୍ତୁ, ଚିକେନ୍ ବାଟିଛି ଆଉ ଟିକେ ବାଇଗଣ ଭଜା, ବାସ୍ ଏତିକିରେ ତାର ଆରାମସେ ସେ ଖାଇଦେବ। ସେ ତ ଅପେକ୍ଷା କରିଛି ନା କେତେ ସମୟ ହେଲାଣି।
କୁମୁ ଆଛ, ଖ୍ରୀଷ୍ଟମାସ ମନାବେ ଆଛ ଆଚ୍ଛା, Christmas, happy Christmas, happy Christmas, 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 happy Christmas.
ଶେଷରେ କୁମକୁମର ଯେ ଅପେକ୍ଷାର ଘଟିଲା ଅନ୍ତ। ମା ଆସିକି ପହଞ୍ଚିଗଲା, କୁମକୁମକୁ ନେଇକି ଖାଇତେ ଯାଇ, ମାନେ ତାକୁ ନେଇକି ଖୋଇବ। ତ ଯାହା ବି ହଉ, ସିଏ ବର୍ତ୍ତମାନ ବହୁତ ହ୍ୟାପି ଅଛି। ଆମେ ଆଉ ଡେରି ନ କରିକି ଆଗେ କୁମକୁମକୁ ଖାଇତେ ଦେବା, ତାପରେ ଆଉ ସମସ୍ତେ ଛୁଆମାନେ ଅପେକ୍ଷା କରିଛନ୍ତି ଖାଇବେ ବୋଲି। କୁମକୁମ ଖାଲି ଏଇ ଜିନିଷଟାକୁ ଚାହିଁଥିଲା ଯେ ମୋ ମା କେତେବେଳେ ଆଣିକି ଝଟପଟ ଖାଇତେ ଦେବ। ଏଇ ଯେ ବସିଗଲି ତାକୁ ଖୋଇବା ପାଇଁ। ତ ଦେଖିପାରୁଥିବେ ତାର ପୋଜଟା କେମିତି ହାମକୁଡ଼ି ପଡ଼ିଛି, କେମିତି ଯେମିତି ତାର କେହି କିଛି ଖାଇବାର ନେଇଯିବ। ଏଇଟା ସେ ସବୁବେଳେ କରେ। ସେତିକି ବୁଝିପାରେନି ଯେ ମୋର ଖାଇବାଟା କେହି ନେବେନି, ସେଇଟା ତାର ବୁଦ୍ଧି ନାହିଁ। ପୁରା ନଇଁ ପଡ଼ିଥିବ, ଖାଇବା ଯେତେବେଳେ ଶେଷ ହେବ ସେତେବେଳେ ସେ ମୁଣ୍ଡଟାକୁ ଉପରକୁ ଉଠେଇବ। ଆଉ ବା ଡେରି କରିବି କାହିଁକି, ତିନି ଝିଅକୁ ପୁଣି ଫାଷ୍ଟ ଦେଇଦେଲି ଖାଇବା ପାଇଁ। ତ ଗୁନଗୁନ ଭାରି ଖୁସି, କାହିଁକି ଜାଣିଛନ୍ତି ନା? କେହି ଜଣେ ଆସିଲେ ନା ଗୁନଗୁନ ଭାରି ଖୁସି ହେଇଯାଏ। ଆଉ ଛୁଟି ବି ଛୁଆମାନଙ୍କୁ ମିଳେନି। ଟାଉନ୍ ଛୁଆମାନଙ୍କର ଗୋଟେ ଦିନ ଛୁଟି ମିଳିଲେ ଭାରି ଖୁସି ସେମାନେ। ଆକ୍ଚୁଆଲି ଏତେ ପଢ଼ା ପ୍ରେସର୍ ଯେ କହି ହୁଏନି। ଯାହା ବି ହଉ, ଗୁନଗୁନ ଆଜି ପୁରା ଛୁଟି ପାଇଛି। ଆଉ ସେମାନେ ବି ସମସ୍ତେ, ରୂପାଲି, ଗୁନଗୁନ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏପଟେ ଆମର ଦେଖନ୍ତୁ, କବାଟ ଆଉଜି ଦେଇଥିଲି ଖୋଇକି, ପୁଣି ଯଦି ଦେଖିବ ଯେ କିଏ ଖାଉଛି ବୋଲି, ସିଏ ଫେର କେଁ କେଁ କରିବ, ତାକୁ ପୁଣି ଦିଅ। ତ ଏମିତି ସିଚୁଏସନ୍ ନେଇକି ଆମେ ଅତିକ୍ରମ କରୁଛୁ। ସମୟ ବର୍ତ୍ତମାନ 4ଟା, ଆଉ ଝିଆରୀ ମୋର ରେଡ଼ି ହେଇଗଲା, ପୁଣି ମେସ୍ ଯିବ। କାହିଁକିନା ସନ୍ଧ୍ୟା ହେଇଗଲେ ମେସ୍ରେ କିଛି ରୁଲ୍ ରେଗୁଲେସନ୍ ଅଛି, ସନ୍ଧ୍ୟା ଆଗରୁ ପହଞ୍ଚିବା ପାଇଁ ହେବ। ଯାହା ବି ହଉ, ଛୁଆମାନେ ମୋର ବହୁତ ଖେଳିଲେ, ବହୁତ ଏନ୍ଜୟ କଲେ ଦ୍ୱିପହର ସାରା। ମୋତେ ବି ବହୁତ ଭଲ ଲାଗିଲା, ରୂପାଲି, ଗୁନଗୁନ ଖେଳିଲେ। ତ ଗୋଟେ ମନ ଭିତରେ ଟିକେ ଯନ୍ତ୍ରଣା କେଇଠି ଗୋଟେ ଥିଲେ ବି ଟିକେ ହାଲକା ହେଇଗଲା ଯେ ନା, ଛୁଆମାନେ ଆଜି ଖୁବ୍ ଏନ୍ଜୟ କଲେ। ସେଇ ସୁବିଧା ସୁଯୋଗ ମିଳେନି, କିନ୍ତୁ ଟିକେ ମିଳିଛି, ସେମାନେ ଆଜି ଏନ୍ଜୟ କରିନେଇଛନ୍ତି। ବର୍ତ୍ତମାନ ସମୟ ହେଇଗଲାଣି ରାତି। ସନ୍ଧ୍ୟା ପାଖରୁ ଫିଲ୍ମ ଦେଖୁଥିଲି। ଆଜି ସେମିତି କିଛି କାମ ଥିଲାନି, କିଛି ସେମିତି କାମ କରିନି। ନିଜେ ବି ରେଷ୍ଟ ନେଇଛି, ବହୁତ ରେଷ୍ଟ ନେଇଛି। ଯେହେତୁ ଗୋଟେ ଦିନ ସୁଯୋଗ ମିଳିଲେ ଆମେ ସମସ୍ତେ ରେଷ୍ଟ ନେଉ ମିଶିକି ସାଙ୍ଗରେ, ମାନେ ଫିଲ୍ମ ଦେଖୁ, ଏମିତି ହେଇକି ଆମେ ସମୟଟା କଟଉ ସମସ୍ତେ ମିଶିକି ଯେ ଗୋଟେ ଦିନ ଆଜି ଛୁଟି। ମୁଁ ଯଦି ଛୁଟି କହିଦେବି, ଛୁଆମାନେ ମୋର ବହୁତ ଖୁସି ହେଇଯାଆନ୍ତି। ତ ଲାଇଫ୍ଟା ଏମିତି ପୁରା ସିମ୍ପଲ୍, ସାଧା ସିଧା ଲାଇଫ୍ ଆମର। ତା ଭିତରେ ମୁଁ ଖୁସି ଖୋଜେ, ଏଇଟା ମୁଁ ସମସ୍ତଙ୍କୁ ମାନେ କୁହେ। ଆଉ ଆପଣମାନେ ବି ନା ସବୁ କଥାରେ ଏମିତି ଏନ୍ଜୟ କରନ୍ତୁ ନିଜେ ନିଜେ। କେହି କେବେ ଖୁସି କିଆଡ଼ୁ ବାହାରୁ ଆଣିଦେବନି, ନିଜେ ନିଜେ ହିଁ ଖୁସି ହେବେ। ଆଉ କୁମକୁମ ବି ତ ଖୁବ୍ ଖୁସି। ଆମେ ହସିବା, ସେ ହସିବ। ଆମେ ଯଦି ଉଁ ଆଁ କରିବା, ସେ ଉଁ ଆଁ କରିବ। ଆଉ ମୋ ସାଇଡ଼୍ରେ ବସିକି ଟିକେ କିଛି କହିଲାକୁ କାନ୍ଦୁଛି। ଦେଖନ୍ତୁ, ମୋ ସାଇଡ଼୍ରେ ବସିକି କହୁଛି ହୁଁ। ତାର ଟିକେ ଗେହ୍ଲ ଦରକାର, ଖୁସି ଦରକାର, ବାସ୍। ଏଇ ଛୁଟିର ରାତିଟା ଏତେ ଜଲ୍ଦି ସରିଯିବ ବୋଲି ଆମେ କେହି ମାନିପାରୁନି। ଆହୁରି ଆମର ସରିନି, ଫିଲ୍ମ ଦେଖା ଚାଲିଛି। ତ ମୋତେ ଥଣ୍ଡା ଲାଗୁଛି, ମୁଁ ଆଉ ଶେଷରେ କିଛି ମାନେ ନ ପାରିକି ମୁଁ କମଳ ଭିତରେ ଗଳି ଯାଇଛି। ଆଉ ଜାଣିପାରିଥିବେ କିଏ ଗୋଟେ ସେଠି ମୋ ଉପରେ ଯେ ନ ଦେଇଛି, ଆଉ ତା କଥା ବା କ'ଣ କହିବି। ଆଉ ସାନ ଝିଅ ମୋର ଖୁବ୍ କାଗଜ କାଟିବା ପାଇଁ ଭଲ ପାଏ। ସେ ତାର କାଗଜ କାଟିବା ପାଇଁ ବସିଛି ଯେ ଆଜିଟା ଆମେ ଭଲକି ଏନ୍ଜୟ କରିବା, କାଲି ସମସ୍ତେ ଯେ ଯାହା କର୍ମରେ ତତ୍ପର ହେଇପଡ଼ିବୁ। ଆଉ ଗୋଟେ କଙ୍ଗାରୁ ଛୁଆକୁ ଦେଖିଛନ୍ତି କି? ହେଇ ଯେ କଙ୍ଗାରୁ ଛୁଆ ଦେଖନ୍ତୁ, ମା ପେଟ ତଳେ ଟୁଇଁକିନା ମୁହଁ ବାହାର କରିକି ଚାହିଁ ରହିଛି। ମୁଁ ପଡ଼ିଯିବି ମାନେ କୁମକୁମ ତାର ସବୁଠାରୁ ବଡ଼ ଶାନ୍ତି ହେଉଛି ଏଇଟା। ଆଉ ତାକୁ ସବୁଠାରୁ ଭଲ ଜିନିଷ ଏଇଟା ହିଁ ଲାଗେ ଯେ ମୁଁ ବିଛଣାରେ ସବୁବେଳେ ପଡ଼ିଥିବି ଆଉ ମୋ ଉପରେ ସେରକ ନଦିକି ପଡ଼ିଥିବ। ଦେଖିପାରୁଥିବେ କଙ୍ଗାରୁ ଛୁଆଟାର ମୁହଁଟା କେତେ ସୁନ୍ଦର ବୋଲି। ଆଉ ଆଜି ବଡ଼ ଦିନରେ ଆମେ ସୁନ୍ଦର ଭାବରେ ଏନ୍ଜୟ କରୁଛୁ, ଖୁବ୍ ଡିସିପ୍ଲିନ୍ ଭାବରେ। ମାନେ ଖୁସି ଆଉ ଶାନ୍ତ ଜିନିଷଟା ସବୁ ଆମ ପାଖରେ ରହିଛି। ପ୍ରତି ଜିନିଷଟା ଗୋଟେ ଡିସିପ୍ଲିନରେ ଖୁସି ରହି ଏନ୍ଜୟ କରୁଛୁ, ଏଇଟା ହିଁ ହେଉଛି ବଡ଼ କଥା। ନିଜେ ନିଜେ ହିଁ ଖୁସି ନିଜକୁ ହିଁ ଟାଣି ଆଣେ ଯେ ଏମିତି କରିବା, ଏମିତି ଏନ୍ଜୟ କରିବା। କ'ଣ କରିବା, ନିଜକୁ ଆମକୁ ରହିବା ପାଇଁ ହେବ ଛୁଆମାନଙ୍କୁ ନେଇକି। ତ ମୋ ଝିଅର ଏଇ ହସ ହସ ମୁହଁ ଦେଖିକି, ହସ ହସ ଆବାଜ ନେଇକି ଆଜି ଏଇଠି ବିଦାୟ ନେଲି।